କୀଟନାଶକ ନେଲା ମାଙ୍କଡ଼ଙ୍କ ଜୀବନ। ଗୋଟିଏ କି ଦୁଇଟି ନୁହଁ, 100ଟି ମାଙ୍କଡ଼ଙ୍କର ଯାଇଛି ଜୀବନ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ। ଏପରି ଘଟଣା ରାଜଧାନୀ ଦିଲ୍ଲୀରେ ହୋଇଛି। ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ ବା ଭାରତୀୟ ଖାଦ୍ୟ ନିଗମର ଗୋଦାମରେ କୀଟନାଶକ କରାଯାଇଥିଲା ସ୍ପ୍ରେ। କୀଟନାଶକ ପଡ଼ିଥିବା ଏହି ଗୋଦାମକୁ ଯାଇଥିଲେ ମାଙ୍କଡ଼। ଏମାନେ କୀଟନାଶକ ପଡ଼ିଥିବା ଖାଦ୍ୟକୁ ଶୁଙ୍ଘିବା ପରେ ଜଣକ ପରେ ଜଣେ ମରିଯାଇଥିଲେ। ତେବେ ଘଟଣାକୁ ଲୁଚେଇବାକୁ ଚେଷ୍ଟା କରିଥିଲେ ଗୋଦାମ କର୍ମଚାରୀ। ଏଥିପାଇଁ ପୋତି ଦେଇଥିଲେ ମାଙ୍କଡ଼ଙ୍କ ମୃତଦେହ। ବର୍ତ୍ତମାନ ଏହି ଘଟଣା ଲୋକଲୋଚନକୁ ଆସିଛି। ମାଙ୍କଡ଼ଙ୍କ ମୃତ୍ୟୁ ସମ୍ପର୍କରେ ଗତ ବୁଧବାର ଦିନ ପ୍ରଥମେ ପୋଲିସ ଖବର ପାଇଥିଲା। ପରେ ଛାନଭିନ କରିଥିଲା ପୋଲିସ। ଏହାପରେ ପୋତା ଯାଇଥିବା ଗାତକୁ ମାଙ୍କଡ଼ଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପଶୁ ଡାକ୍ତରମାନଙ୍କ ଦ୍ୱାରା ଏ ମୃତଦେହ ଗୁଡ଼ିକର ପୋଷ୍ଟମର୍ଟମ କରାଯାଇଛି। ଏବେ ସମ୍ପୃକ୍ତ ଖାଦ୍ୟ ନିଗମ କର୍ମଚାରୀଙ୍କ ବିରୁଦ୍ଧରେ କେସ୍ ରୁଜୁ ହୋଇଛି। ଗୋଦାମରେ ରଖାଯାଇଥିବା ଗହମ ବସ୍ତା ଉପରେ ଆଲୁମିନିୟମ ଫସଫାଇଡ୍ କୀଟନାଶକ ତଥା 7 ତାରିଖରେ ପ୍ରୟୋଗ ହୋଇଥିଲା। ପୁଲିସର କହିବା ଅନୁଯାୟୀ, ଗୋଦାମର ଏକ ଭଙ୍ଗା ଝରକା ପଟେ ମାଙ୍କଡ଼ମାନେ ରାତିରେ ପଶିଥିଲେ। ଏହାପରେ ସେମାନେ ଏ ବିଷାକ୍ତ ଗ୍ୟାସ୍ ଶୁଙ୍ଘି ସେହିଠାରେ ଟଳି ପଡ଼ିଥିଲେ। ନଭେମ୍ବର 9 ତାରିଖରେ ଗୋଦାମର କର୍ମଚାରୀମାନେ ଏ ମୃତ ମାଙ୍କଡ଼ମାନଙ୍କୁ ଦେଖିଥିଲେ। ଏ ଘଟଣାକୁ ଲୁଚାଇବା ପାଇଁ କର୍ମଚାରୀମାନେ ମୃତ ମାଙ୍କଡ଼ଙ୍କୁ ପୋତି ଦେଇଥିଲେ। ତେବେ 100 ମାଙ୍କଡ଼ ମରିବା ଘଟଣା ଦିଲ୍ଲୀରେ ପ୍ରଥମ ଘଟଣା ନୁହଁ। ଗତବର୍ଷ ତେଲେଙ୍ଗାନାରେ ସିଡିପେଟ ଜିଲ୍ଲାର ଏକ ଗାଁରେ ମଧ୍ୟ ବିଷକ୍ରିୟାରୁ ଗୋଟିଏ ଦିନରେ ପ୍ରାୟ 100 ମାଙ୍କଡ଼ଙ୍କ ମୃତ୍ୟୁ ଘଟିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।